ପ୍ରାର୍ଥୀପତ୍ର ଦାଖଲ କରିବାକୁ ବଞ୍ଚିତ ମହିଳା ସରପଞ୍ଚ ଆଶାୟୀ ଓ ତିନୋଟି ୱାର୍ଡର ସଭ୍ୟ ଆଶାୟୀଙ୍କ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା। ପ୍ରାର୍ଥୀପତ୍ର ଦାଖଲ ପାଇଁ ସୁଯୋଗ ଦେବାକୁ ଦାବି। ପ୍ରାର୍ଥୀପତ୍ର ଦାଖଲ କରିବାକୁ ବଞ୍ଚିତ ହୋଇଥିବା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଜଣେ ମହିଳା ସରପଞ୍ଚ ଆଶାୟୀ, ଦୁଇଟି ୱାର୍ଡ ସଭ୍ୟ ଆଶାୟୀଙ୍କ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା। ଆଶାୟୀ ମହିଳା ସରପଞ୍ଚ ପ୍ରାର୍ଥୀ ଗୌରୀ ନାୟକ ଏବଂ ତାଙ୍କ ସହ 7 ନମ୍ବର ୱାର୍ଡର ସଭ୍ୟ ଆଶାୟୀ ପ୍ରାର୍ଥୀ ଜୟନ୍ତୀ ନାୟକ, 8 ନମ୍ବର ୱାର୍ଡର ସଭ୍ୟ ଆଶାୟୀ ପ୍ରାର୍ଥୀ ଅରୁଣ ନାୟକ ଏବଂ 9 ନମ୍ବର ମେହେରୁ ପଣ୍ଡା ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ଏହି ଚାରିଜଣ ଗତ 21 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବଡ଼କାଳିମାଟି ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିବା ବେଳେ ବଡ଼କାଳିମାଟି ଅଞ୍ଚଳର ବଳଭଦ୍ର ପାତ୍ର, ଜଗନ୍ନାଥ ପାତ୍ର, ସନାତନ ବାରିକ, ପରମେଶ୍ୱର ନାୟକ ଏବଂ ତାଙ୍କର ଅନ୍ୟ କେତେଜଣ ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଦେଖାଇ ତାକୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ପଶିବାକୁ ଦେଇନଥିଲେ। ଯାହାଫଳରେ ସେମାନେ ସନ୍ଧ୍ୟାରେ ଯୋଡ଼ା ବିଡ଼ିଓଙ୍କ ନିକଟରେ ଫେରାସ ହେବା ସହ ତାଙ୍କୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ସୁଯୋଗ ଦେବାକୁ ଗୁହାରି କରିଥିଲେ। ଏନେଇ ଯୋଡ଼ା ବ୍ଲକ ବିଡ଼ିଓ ଜଗନ୍ନାଥ ହନୁମାନଙ୍କ ନିକଟରେ ଏବଂ ସାମେବାରୀ ଥାନାରେ ଲିଖିତ ଅଭିଯୋଗ କରିଥିବା ଗୌରୀ ନାୟକ ଜଣାପଡ଼ିଛି।
3 ଦିନ 21 ତାରିଖରୁ 3 ଦିନ ହେଇଗଲାଣି, କିଛି ଷ୍ଟେପ୍ ନେଉନାହାନ୍ତି। କହିଲେ କି ବିଡ଼ିଓ କହୁଛନ୍ତି କି ଏବେ କି ଆମେ କିଛି ଷ୍ଟେପ୍ ନେଇପାରିବିନି ବୋଲି କହୁଛନ୍ତି। କ'ଣ ପାଇଁ ନେଇପାରିବେନି ସେମାନେ? ଆମ କ'ଣ ହକ୍ ନାହିଁ କି? ଆମକୁ ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ। ତାପରେ ଆମେ ଯଦି ଷ୍ଟେପ୍ ନ ନେବେ, ଯଦି ଆମେ ଧାରଣାରେ ବସିବୁ ବିଡ଼ିଓ ସାଙ୍ଗରେ ଆଉ।
ଗାଡ଼ିରୁ ଗେଟ୍ କେତେ ଖୋଲେଇଲା ପରେ ଆଉ ସେମାନେ ତାଲା ମାରି ଦେଇଥିଲେ। ଗେଟ୍ ସେଟେ ତାଲା ମାରି ଦେଇଥିଲେ ଆଉ ଠେଙ୍ଗା, ବାଡ଼ି, ରଡ଼୍ ଧରିକିରି ଆଜ୍ଞା ଦୌଡ଼େଇ ଆଣିଲେ। ଦୌଡ଼େଇ ଆଣିଲେ, ଆମେ ଭୟରେ ଗାଡ଼ିରୁ ଉଠିଗଲୁ। ଗାଡ଼ିରୁ ଉଠିଗଲା ପରେ ଗାଡ଼ିରୁ ଘେରଉ କରିଦେଲେ ଆଜ୍ଞା। ଘର ଗାଡ଼ିଟା ପୁରା ଘେରଉ କରିଦେଲେ ଯେ ଯିଏ ଗାଡ଼ିରୁ ଓହ୍ଲେଇବ ତା ଗୋଡ଼ ହାତ ଭାଙ୍ଗିକରି ମାରିଦେବୁ, ଗାଡ଼ି ସିଜ୍ କରିଦେବୁ, ପୋଡ଼େଇ ଦେବୁ କହିଲେ। ଭୟରେ ଆମେ ଯେତେବେଳେ 4ଟା ବାଜିଲା, 4ଟା ବାଜିଲା ଆଜ୍ଞା, ସେମାନେ ପଳେଇ ଗଲେ। ପଳେଇ ଗଲେ। ସେଠୁ ଆମେ ପଞ୍ଚାୟତରେ ପଶିଲୁ। ପଞ୍ଚାୟତରେ ପଶି ସାରିଲା ମାନେ ପୋଲିସ ବାଲା କହିଲେ ଯେ ଏଠି ତ ସାର୍ ନାହିଁ, ଆଉ ତୁମେ ବଡ଼ବିଲ ଏ ଯୋଡ଼ା ପଳାଅ, ଯୋଡ଼ା ବ୍ଲକ ଯାଅ। ଯୋଡ଼ା ବ୍ଲକ ଆସିଲା ବେଳେ ଏଠି ଆମେ କହିନୁ, ବିଡ଼ିଓକୁ ଜଣେଇନୁ, ବିଡ଼ିଓକୁ କିଛି ଲେଖିକରି ଜଣେଇନୁ। ସେମାନେ କହିଲେ ମୁଁ ଜଣେଇବି ତୁମକୁ। ବିଡ଼ିଓ କହୁଛନ୍ତି ନା ଆସିଲା ବେଳେ 3 ଦିନ ହେଇଗଲା। ଗତ 21 ତାରିଖରୁ ଆଜି 24 ତାରିଖ, 3 ଦିନ ହେଇଗଲା ସାର୍, କିନ୍ତୁ ସେମାନେ ଷ୍ଟେପ୍ ନେଉନାହାନ୍ତି। ସେମାନେ କହୁଛନ୍ତି ଯେ ଆମେ ଷ୍ଟେପ୍ ନେବୁ ନାହିଁ।
କ'ଣ ଦାବି ରହୁଛି ଆପଣଙ୍କର?
କ'ଣ ଦାବି ରହିବ ଆଜ୍ଞା? ସେମାନେ ଯଦି ଷ୍ଟେପ୍ ନ ନେବେ କି ଆମକୁ କିଛି ନ ଜଣେଇବେ, କିଛି ନ ନ୍ୟାୟ ଦେବେ, ଆମେ ଏଇଠି ଧାରଣାରେ ବସିବୁ।
ଯୋଡ଼ାରୁ ବିବିତ ଭୂଷଣଙ୍କ ରିପୋର୍ଟ, ଅଭିଯାନ ସମାଚାର।
मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।